ଓଲିଉଡକୁ ନୂଆ ଦିଶା ଦେଖାଇବା ପରେ କିଛି ପ୍ରଯୋଜକଙ୍କ ଆକ୍ରୋଶର ଶିକାର ହେଉଛନ୍ତି ପ୍ରଯୋଜିକା ସନଲିସା ପଟେଲ। ମିଳିତ ଉଦ୍ୟମ ନୁହେଁ, ବରଂ ସଂଘବଦ୍ଧ ହୋଇ ଓଲିଉଡକୁ କରୁଛନ୍ତି ଦୁଇ ଭାଗ। କେବଳ ଏତିକି ନୁହଁ, ଧାରଣା ସ୍ଥଳରେ ଅଭିନେତ୍ରୀ ମହାଶ୍ୱେତା ରାୟଙ୍କ ପ୍ରତ୍ୟେକଟି କାର୍ଯ୍ୟକୁ କରୁଛନ୍ତି ତାତ୍ସଲ୍ୟ, ଯାହା ତାଙ୍କ ପ୍ରତି ପରୋକ୍ଷରେ ଏକ ଅପମାନ ସଦୃଶ୍ୟ। ବାସ୍, ଏଭଳି କିଛି ହୀନ କାଣ୍ଡର ମୁଖ୍ୟ ନାୟକ ହେଉଛନ୍ତି ପ୍ରଯୋଜକ ଟୁଟୁ ନାୟକ, ଜ୍ୟୋତି ଓ ପ୍ରୀତମ୍, ଯାହାଙ୍କ ନାଁ ନେଇ ସମସ୍ତଙ୍କ ପୋଲ୍ ଖୋଲି ଦେଇଛନ୍ତି ପ୍ରଯୋଜିକା ସନଲିସା ପଟେଲ।
ସେଗୁଡ଼ାଙ୍କର ନାଁ ମୁଁ କହିବି ଅସଭ୍ୟ, ଅସଭ୍ୟ, ଅସଭ୍ୟ। ଟୁଟୁ ନାୟକ, ପ୍ରୀତମ୍, ସେ ଜ୍ୟୋତି କିଏ, ସେମାନଙ୍କର ନାଁ ବି ମୋ ମୁହଁରେ ମୁଁ ନେବା ପାଇଁ ଚାହୁଁନି। ଜଣେ ତ ଜେଲରୁ ବାହାରିକି ଆସିଛନ୍ତି ଏବେ, ଲଜ୍ଜା ଲାଗୁନି ତାଙ୍କୁ? ଚୋରି କରିକି ଆଣିଥିବା ୟୁସିସିର 7 ଜଣିଆ ଯେଉଁ ମେମ୍ବର ଗ୍ରୁପ୍ ଅଛନ୍ତି, ସେମାନେ ଯେଉଁ ଆତ୍ମଗର୍ବ ଆଉ ଅହଙ୍କାରରେ ମରିଗଲେଣି ହେଲା, ସେମାନଙ୍କର ବିନାଶ କାଳରେ ବିପରୀତ ବୁଦ୍ଧି ଆସିଲାଣି ମୋତେ ଲାଗୁଛି। ସେମାନେ ସହିପାରୁନାହାନ୍ତି ନା କ'ଣ ମୁଁ ଜାଣିନି। ଗୋଟେ ଏତେ ବଡ଼ ବଡ଼ ଲିଜେଣ୍ଡ ଯେଉଁମାନେ ଅଛନ୍ତି, ଯେଉଁମାନେ ଆମ ପିଲର ବୋଲି କୁହାଯାଏ ଓଡ଼ିଆ ଇଣ୍ଡଷ୍ଟ୍ରିର, ସେମାନଙ୍କୁ ଗୋଟେ ପବ୍ଲିକ ଖାଲି ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେମାନଙ୍କୁ ଅସମ୍ମାନ କରାହେଉଛି। ସେ ମହାଶ୍ୱେତା ମ୍ୟାଡ଼ାମ୍ ହୁଅନ୍ତୁ, ସେ ଅପରାଜିତା ମ୍ୟାଡ଼ାମ୍ ହୁଅନ୍ତୁ, ସେ ସମସ୍ତଙ୍କୁ, ଉତ୍ତମ ମହାନ୍ତି ସାର୍ ହୁଅନ୍ତୁ, ସେମାନଙ୍କୁ ଅସମ୍ମାନ କରୁଛନ୍ତି। ସେମାନଙ୍କର ଏତେ ଆତ୍ମଗର୍ବ, ଛି।
ତେବେ ସନଲିସା ଯେଉଁମାନଙ୍କ ଉପରେ ଅଭିଯୋଗ ଆଣିଛନ୍ତି, ସେମାନଙ୍କୁ ଦିନେ ହେଲେ ବି ଧାରଣା ସ୍ଥଳରେ ଦେଖିବାକୁ ମିଳିଲାନି। ଆଉ ଅନ୍ୟପଟେ ଓଲିଉଡର ଫିଲ୍ମ ଆଉ ଫିଲ୍ମର ନବକଳେବର ପାଇଁ ସବୁବେଳେ ସେ ଚିନ୍ତିତ ହେଉଥିବାର ମିଛ କାନ୍ଦଣା ମଧ୍ୟ ଗଣମାଧ୍ୟମ ଆଗରେ କାନ୍ଦନ୍ତି, କିନ୍ତୁ ଭିତରେ ଥାଏ ଓଲିଉଡରେ ଏକଚେଟିଆ ଶାସନ ଚଳାଇବା ଆଉ କିଛି ଗ୍ରୁପ କରି ଓଲିଉଡକୁ ଦୁଇ ଭାଗ କରିବା, ଯାହାର ସ୍କ୍ରିନସଟ୍ ମଧ୍ୟ ସନଲିସା ସେୟାର କରିଛନ୍ତି। ଆପଣ ଭଲ କି ଏହି ସ୍କ୍ରିନସଟ୍କୁ ଦେଖି ନିଅନ୍ତୁ, ଯେଉଁଥିରେ କୁହାଯାଉଛି, ଯଦି ଏଭଳି କିଛି ବିନା ଯୋଜନାରେ ଧାରଣା ଦିଆଯାଏ, ତେବେ ଆମେ ଏଥିରେ ଅଂଶଗ୍ରହଣ କରିବୁ ନାହିଁ। ଏପରିକି ଅଭିନେତ୍ରୀ ମହାଶ୍ୱେତାଙ୍କୁ ମଧ୍ୟ ଟାର୍ଗେଟ କରାଯାଇଛି। ଆଉ ସନଲିସାକୁ ମଧ୍ୟ କୁହାଯାଇଛି ଯେ ଗୋଟିଏ ଫିଲ୍ମ ତିଆରି କରାଗଲା ଆଉ ତାହା ମଧ୍ୟ 2 ଦିନ ପରେ ଉଠା ହୋଇଗଲା। ସେ ଏହି ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ବିଷୟରେ କିଛି ବି ଜାଣିନାହାନ୍ତି। ଏଭଳି ଅନେକ କିଛି କଥା ଧାରଣାସ୍ଥଳରେ ବସିଥିବା ଲୋକମାନଙ୍କୁ ଇଙ୍ଗିତ କରି କୁହାଯାଉଥିବା ବେଳେ ଏହି ସବୁ କଥା ଏବେ ସାମ୍ନାକୁ ଚାଲି ଆସିଛି।
ଚୋରି କରିକି ଆଣିଥିବା ୟୁସିସିର 7 ଜଣିଆ ଯେଉଁ ମେମ୍ବର ଗ୍ରୁପ୍ ଅଛନ୍ତି, ସେମାନେ ଯେଉଁ ଆତ୍ମଗର୍ବ ଆଉ ଅହଙ୍କାରରେ ମରିଗଲେଣି ହେଲା, ସେମାନଙ୍କର ବିନାଶ କାଳରେ ବିପରୀତ ବୁଦ୍ଧି ଆସିଲାଣି ମୋତେ ଲାଗୁଛି। ସେମାନେ ସହିପାରୁନାହାନ୍ତି ନା କ'ଣ ମୁଁ ଜାଣିନି। ଗୋଟେ ଏତେ ବଡ଼ ବଡ଼ ଲିଜେଣ୍ଡ ଯେଉଁମାନେ ଅଛନ୍ତି, ଯେଉଁମାନେ ଆମ ପିଲର ବୋଲି କୁହାଯାଏ ଓଡ଼ିଆ ଇଣ୍ଡଷ୍ଟ୍ରିର, ସେମାନଙ୍କୁ ଗୋଟେ ପବ୍ଲିକ ଖାଲି ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେମାନଙ୍କୁ ଅସମ୍ମାନ କରାହେଉଛି। ସେ ମହାଶ୍ୱେତା ମ୍ୟାଡ଼ାମ୍ ହୁଅନ୍ତୁ, ସେ ଅପରାଜିତା ମ୍ୟାଡ଼ାମ୍ ହୁଅନ୍ତୁ, ସେ ସମସ୍ତଙ୍କୁ, ଉତ୍ତମ ମହାନ୍ତି ସାର୍ ହୁଅନ୍ତୁ, ସେମାନଙ୍କୁ ଅସମ୍ମାନ କରୁଛନ୍ତି। ସେମାନଙ୍କର ଏତେ ଆତ୍ମଗର୍ବ, ଛି।
ତେବେ ଯେଉଁଠି ଅଭିନେତା, ଅଭିନେତ୍ରୀ, ନିର୍ଦ୍ଦେଶକ ଓ ପ୍ରଯୋଜକମାନେ ମିଳିତ ହୋଇ ଓଲିଉଡକୁ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି, ସେହି ଜାଗାରେ ଏହି 7 ଜଣ ଗ୍ରୁପ ତିଆରି କରି କିଭଳି ଭାବରେ କଙ୍କଡ଼ା ହୋଇ ଗୋଡ଼ ଟାଣୁଛନ୍ତି, ଦେଖି ନିଅନ୍ତୁ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।